ସରଣ୍ଡା ଜଙ୍ଗଲରେ ପୁଣି ପୁଲିସ ମାଓବାଦୀ ମୁହାଁମୁହିଁ। ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତ ସରଣ୍ଡା ଜଙ୍ଗଲରେ ସୁରକ୍ଷାବଳ ଓ ମାଓବାଦୀଙ୍କ ମଧ୍ୟରେ ଘମାଘୋଟ ଗୁଳି ବିନିମୟ ହୋଇଛି। ସ୍ଥାନୀୟ ଗ୍ରାମବାସୀଙ୍କ କହିବା ଅନୁଯାୟୀ ସରଣ୍ଡା ଜଙ୍ଗଲର କୁମଡିହ ଓ କୋଲବଙ୍ଗା ଅଞ୍ଚଳରେ ମାଓବାଦୀଙ୍କ ଏକ ଦଳ ଥିବା ସୂଚନା ପାଇ ଯବାନମାନେ ଆଜି ସକାଳେ ସେମାନଙ୍କୁ ଘେରି ଯାଇଥିଲେ। ପରେ ଉଭୟ ପକ୍ଷରୁ ଗୁଳିବର୍ଷା ଆରମ୍ଭ ହୋଇଥିଲା। ଜଙ୍ଗଲ ଭିତରୁ ଲଗାତାର ଗୁଳିଗୋଳା ଶବ୍ଦ ଶୁଣି ନିକଟସ୍ଥ ଗାଁଗୁଡ଼ିକରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଦିନକ ତଳେ ସିଆର୍ପିଏଫ୍ ଡିଜି ଚାଇବାସା ଗସ୍ତରେ ଆସି ନକ୍ସଲ ବିରୋଧୀ ଅଭିଯାନକୁ ଆହୁରି ତୀବ୍ର କରିବାକୁ ସୁରକ୍ଷା ବଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଏହାର 24 ଘଣ୍ଟା ମଧ୍ୟରେ ସରଣ୍ଡା ଜଙ୍ଗଲରୁ ଏଭଳି ଗୁଳି ବିନିମୟର ଖବର ଆସିବାରୁ ସ୍ଥାନୀୟ ଅଞ୍ଚଳରେ ଏନେଇ ଚର୍ଚ୍ଚା ବଢ଼ିଛି। ତେବେ ସରଣ୍ଡା ଜଙ୍ଗଲରେ ପୁଲିସ ମାଓବାଦୀ ମୁହାଁମୁହିଁ ଯାହା ସୂଚନା ରହିଛି, ଦିନକ ତଳେ ସିଆର୍ପିଏଫ୍ ଡିଜି ଆସିଥିଲେ ଚାଇବାସା ଗସ୍ତରେ ଏବଂ ନକ୍ସଲ ବିରୋଧୀ ଅଭିଯାନକୁ ଆହୁରି ତୀବ୍ର କରିବାକୁ ସୁରକ୍ଷା ବଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତ ସରଣ୍ଡା ଜଙ୍ଗଲରେ ସୁରକ୍ଷାବଳ ଓ ମାଓବାଦୀଙ୍କ ମଧ୍ୟରେ ଘମାଘୋଟ ଗୁଳି ବିନିମୟ ହୋଇଛି ଏବଂ ଭୟରେ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି। ଆଜି ସକାଳେ ଯବାନମାନେ ଘେରି ଯାଇଥିଲେ, ଯାହା ସୂଚନା ରହିଥିଲା ମାଓବାଦୀଙ୍କ ଏକ ଦଳ ସରଣ୍ଡା ଜଙ୍ଗଲର କୁମଡିହ ଓ କୋଲବଙ୍ଗା ଅଞ୍ଚଳରେ ଥିବା ନେଇ ସୂଚନା ପାଇଥିଲେ। ଏନେ ଅଧିକ ଆଲୋଚନା କରିବା, ଅବିନାଶ ଶର୍ମା ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅବିନାଶ, ବର୍ତ୍ତମାନ ବି ଗୁଳିଗୋଳାର ଶବ୍ଦ ଆସୁଛି, କ'ଣ ଅପଡେଟ୍ ରହିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ସିଆରପିଏଫ ଡିଜି ରହିଥିଲେ, ନିର୍ଦ୍ଦେଶକ ରହିଥିଲେ, ସେମାନେ ଘନ ଘନ ଚାଇବାସା ଗସ୍ତରେ ଆସୁଛନ୍ତି ଏବଂ ଯୋଉ ସୁରକ୍ଷା ବାହିନୀ ମାନେ ସରଣ୍ଡାରେ ନିୟୋଜିତ ଅଛନ୍ତି, ତାଙ୍କର ଡେଡଲାଇନ ରହିଛି 31 ମାର୍ଚ୍ଚ। ଆଉ 31 ମାର୍ଚ୍ଚ ସୁଦ୍ଧା ଯୋଉ ମାଓବାଦୀ ମାନେ ବଞ୍ଚି ଯାଇଛନ୍ତି, ବିଶେଷ କରିକି ଯୋଉ କୋଟିଏ ଟଙ୍କାର ପୁରସ୍କାର ରାଶି ଥିବା ମିସିର ବେସରା ଏବଂ ତାର ଯୋଉ ଟିମ୍ ମାନେ ରହିଛନ୍ତି, ତାକୁ ଧରିବା ପାଇଁ, ତାଙ୍କୁ ନିହତ କରିବା ପାଇଁ ଇଏ ଅପରେସନ କଣ୍ଟିନ୍ୟୁ ଭାବେ ଜାରି ରହିଛି। ବର୍ତ୍ତମାନ ମଧ୍ୟ ଗୁଳି ବିନିମୟ ଜାରି ରହିଛି ଏବଂ ଯେତେ ପର୍ଯ୍ୟନ୍ତ ମିସିର ବେସରା ଏବଂ ତାଙ୍କ ଟିମ୍କୁ ସେମାନେ କାବୁ କରିନାହାନ୍ତି କି ତାଙ୍କୁ ନିହତ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଏ ଅପରେସନ ଜାରି ରହିବ ବୋଲି ଯାହା ସୂଚନା ମିଳିଛି। ଅନ୍ୟପଟେ ଯଦି ଦେଖିବା, ଯଦି ମାଲକାନଗିରି, ଛତିଶଗଡ଼, ମହାରାଷ୍ଟ୍ର ଏସବୁ ସ୍ଥାନ ମାନଙ୍କରେ ମାଓବାଦୀମାନେ ପୁନର୍ନିବାସ ଯୋଉ ନୀତି ରହିଛି ସରକାରଙ୍କର, ସେଥିଯୋଗୁଁ ସେମାନେ ସରେଣ୍ଡର କରୁଛନ୍ତି। କିନ୍ତୁ ସବୁଠାରୁ ଦୁଃଖର ବିଷୟ, ସରଣ୍ଡାରେ କେବେ ବି ସରେଣ୍ଡର କରୁନାହାନ୍ତି, ଯାହା ଫଳରେ ତାଙ୍କର ଶେଷ ଯୋଉ ନିଷ୍ପତ୍ତି ରହିଛି କି ମାର୍ଚ୍ଚ 31 ସୁଦ୍ଧା ସେମାନେ ମାଓବାଦୀମାନଙ୍କୁ ନିହତ କରିବେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ମାର୍ଚ୍ଚ 31 ସୁଦ୍ଧା ମାଓ ମୁକ୍ତ ଭାରତ ହେବ, ଯେଉଁ କଥା କହିଥିଲେ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଯାହାକି ଓଡ଼ିଶା ଗସ୍ତରେ ଯେତେବେଳେ ଆସିଥିଲେ ସେ କଥା ମଧ୍ୟ ସେ ଦୋହରାଇଥିଲେ। ତ ବର୍ତ୍ତମାନ ସମୟରେ ଗୁଳିଗୋଳା ବିନିମୟ ଜାରି ରହିଛି, ଯାହା ଆପଣ ସୂଚନା ଦେଉଥିଲେ। ଅବିନାଶ, ଧନ୍ୟବାଦ ତମାମ ସୂଚନା ପାଇଁ। ସରଣ୍ଡା ଜଙ୍ଗଲରେ ପୁଣି ପୁଲିସ ମାଓବାଦୀ ମୁହାଁମୁହିଁ। ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତ ସରଣ୍ଡା ଜଙ୍ଗଲରେ ସୁରକ୍ଷାବଳ ଓ ମାଓବାଦୀଙ୍କ ମଧ୍ୟରେ ଘମାଘୋଟ ଗୁଳି ବିନିମୟ ହୋଇଛି। ସ୍ଥାନୀୟ ଗ୍ରାମବାସୀଙ୍କ କହିବା ଅନୁଯାୟୀ ସରଣ୍ଡା ଜଙ୍ଗଲର କୁମଡିହ ଓ କୋଲବଙ୍ଗା ଅଞ୍ଚଳରେ ମାଓବାଦୀଙ୍କ ଏକ ଦଳ ଥିବା ସୂଚନା ପାଇ ଯବାନମାନେ ଆଜି ସକାଳେ ସେମାନଙ୍କୁ ଘେରି ଯାଇଥିଲେ। ପରେ ଉଭୟ ପକ୍ଷରୁ ଗୁଳିବର୍ଷା ଆରମ୍ଭ ହୋଇଥିଲା। ଜଙ୍ଗଲ ଭିତରୁ ଲଗାତାର ଗୁଳିଗୋଳା ଶବ୍ଦ ଶୁଣି ନିକଟସ୍ଥ ଗାଁଗୁଡ଼ିକରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଦିନକ ତଳେ ସିଆର୍ପିଏଫ୍ ଡିଜି ଚାଇବାସା ଗସ୍ତରେ ଆସି ନକ୍ସଲ ବିରୋଧୀ ଅଭିଯାନକୁ ଆହୁରି ତୀବ୍ର କରିବାକୁ ସୁରକ୍ଷା ବଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଏହାର 24 ଘଣ୍ଟା ମଧ୍ୟରେ ସରଣ୍ଡା ଜଙ୍ଗଲରୁ ଏଭଳି ଗୁଳି ବିନିମୟର ଖବର ଆସିବାରୁ ସ୍ଥାନୀୟ ଅଞ୍ଚଳରେ ଏନେଇ ଚର୍ଚ୍ଚା ବଢ଼ିଛି। ତେବେ ସରଣ୍ଡା ଜଙ୍ଗଲରେ ପୁଲିସ ମାଓବାଦୀ ମୁହାଁମୁହିଁ ଯାହା ସୂଚନା ରହିଛି, ଦିନକ ତଳେ ସିଆର୍ପିଏଫ୍ ଡିଜି ଆସିଥିଲେ ଚାଇବାସା ଗସ୍ତରେ ଏବଂ ନକ୍ସଲ ବିରୋଧୀ ଅଭିଯାନକୁ ଆହୁରି ତୀବ୍ର କରିବାକୁ ସୁରକ୍ଷା ବଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏବଂ ଯାହା ସୂଚନା ରହିଛି, ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲା ସୀମାନ୍ତ ସରଣ୍ଡା ଜଙ୍ଗଲରେ ସୁରକ୍ଷାବଳ ଓ ମାଓବାଦୀଙ୍କ ମଧ୍ୟରେ ଘମାଘୋଟ ଗୁଳି ବିନିମୟ ହୋଇଛି ଏବଂ ଭୟରେ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି। ଆଜି ସକାଳେ ଯବାନମାନେ ଘେରି ଯାଇଥିଲେ, ଯାହା ସୂଚନା ରହିଥିଲା ମାଓବାଦୀଙ୍କ ଏକ ଦଳ ସରଣ୍ଡା ଜଙ୍ଗଲର କୁମଡିହ ଓ କୋଲବଙ୍ଗା ଅଞ୍ଚଳରେ ଥିବା ନେଇ ସୂଚନା ପାଇଥିଲେ। ଏନେ ଅଧିକ ଆଲୋଚନା କରିବା, ଅବିନାଶ ଶର୍ମା ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ଅବିନାଶ, ବର୍ତ୍ତମାନ ବି ଗୁଳିଗୋଳାର ଶବ୍ଦ ଆସୁଛି, କ'ଣ ଅପଡେଟ୍ ରହିଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ସିଆରପିଏଫ ଡିଜି ରହିଥିଲେ, ନିର୍ଦ୍ଦେଶକ ରହିଥିଲେ, ସେମାନେ ଘନ ଘନ ଚାଇବାସା ଗସ୍ତରେ ଆସୁଛନ୍ତି ଏବଂ ଯୋଉ ସୁରକ୍ଷା ବାହିନୀ ମାନେ ସରଣ୍ଡାରେ ନିୟୋଜିତ ଅଛନ୍ତି, ତାଙ୍କର ଡେଡଲାଇନ ରହିଛି 31 ମାର୍ଚ୍ଚ। ଆଉ 31 ମାର୍ଚ୍ଚ ସୁଦ୍ଧା ଯୋଉ ମାଓବାଦୀ ମାନେ ବଞ୍ଚି ଯାଇଛନ୍ତି, ବିଶେଷ କରିକି ଯୋଉ କୋଟିଏ ଟଙ୍କାର ପୁରସ୍କାର ରାଶି ଥିବା ମିସିର ବେସରା ଏବଂ ତାର ଯୋଉ ଟିମ୍ ମାନେ ରହିଛନ୍ତି, ତାକୁ ଧରିବା ପାଇଁ, ତାଙ୍କୁ ନିହତ କରିବା ପାଇଁ ଇଏ ଅପରେସନ କଣ୍ଟିନ୍ୟୁ ଭାବେ ଜାରି ରହିଛି। ବର୍ତ୍ତମାନ ମଧ୍ୟ ଗୁଳି ବିନିମୟ ଜାରି ରହିଛି ଏବଂ ଯେତେ ପର୍ଯ୍ୟନ୍ତ ମିସିର ବେସରା ଏବଂ ତାଙ୍କ ଟିମ୍କୁ ସେମାନେ କାବୁ କରିନାହାନ୍ତି କି ତାଙ୍କୁ ନିହତ କରିନାହାନ୍ତି, ସେତେ ପର୍ଯ୍ୟନ୍ତ ଏ ଅପରେସନ ଜାରି ରହିବ ବୋଲି ଯାହା ସୂଚନା ମିଳିଛି। ଅନ୍ୟପଟେ ଯଦି ଦେଖିବା, ଯଦି ମାଲକାନଗିରି, ଛତିଶଗଡ଼, ମହାରାଷ୍ଟ୍ର ଏସବୁ ସ୍ଥାନ ମାନଙ୍କରେ ମାଓବାଦୀମାନେ ପୁନର୍ନିବାସ ଯୋଉ ନୀତି ରହିଛି ସରକାରଙ୍କର, ସେଥିଯୋଗୁଁ ସେମାନେ ସରେଣ୍ଡର କରୁଛନ୍ତି। କିନ୍ତୁ ସବୁଠାରୁ ଦୁଃଖର ବିଷୟ, ସରଣ୍ଡାରେ କେବେ ବି ସରେଣ୍ଡର କରୁନାହାନ୍ତି, ଯାହା ଫଳରେ ତାଙ୍କର ଶେଷ ଯୋଉ ନିଷ୍ପତ୍ତି ରହିଛି କି ମାର୍ଚ୍ଚ 31 ସୁଦ୍ଧା ସେମାନେ ମାଓବାଦୀମାନଙ୍କୁ ନିହତ କରିବେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ତ ମାର୍ଚ୍ଚ 31 ସୁଦ୍ଧା ମାଓ ମୁକ୍ତ ଭାରତ ହେବ, ଯେଉଁ କଥା କହିଥିଲେ ମଧ୍ୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଯାହାକି ଓଡ଼ିଶା ଗସ୍ତରେ ଯେତେବେଳେ ଆସିଥିଲେ ସେ କଥା ମଧ୍ୟ ସେ ଦୋହରାଇଥିଲେ। ତ ବର୍ତ୍ତମାନ ସମୟରେ ଗୁଳିଗୋଳା ବିନିମୟ ଜାରି ରହିଛି, ଯାହା ଆପଣ ସୂଚନା ଦେଉଥିଲେ। ଅବିନାଶ, ଧନ୍ୟବାଦ ତମାମ ସୂଚନା ପାଇଁ।